अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି?
ବହୁତ ଭଲ।
ଆପଣ ତ ବହୁତ ଭଲ ଥିବେ, କାହିଁକିନା ଭଲ ରହିବାର ଫର୍ମୁଲା ଆମ ଦିଦିଙ୍କ ପାଖରେ ଅଛି ନା। ଯୋଉ ଜାଗା ବଥା ହେଲା, ସାଙ୍ଗେ ସାଙ୍ଗେ ଆକ୍ୟୁପ୍ରେସର। ଆଚ୍ଛା, ଆମର ଦର୍ଶକମାନଙ୍କୁ ୟାର ଯୋଉ ବେନିଫିଟ୍ସ ଅଛି ସବୁ ଆକ୍ୟୁପ୍ରେସର, ସେ ବିଷୟରେ ବୁଝେଇ ଦିଅନ୍ତୁ।
ଆକୁପ୍ରେସର ଗୋଟେ ମାନେ ଆମର ଯାହାକୁ କଣ ତାର ଆକ୍ଷରିକ ଓଡ଼ିଆ ହେଲା ମର୍ମ ଚିକିତ୍ସା। ଆମର ମର୍ମ ଚିକିତ୍ସା ମାନେ ଆମେ ଯେଉଁ ମର୍ମକୁ ଭେଦ କରୁ, ସେମିତି ମାନେ ଆକୁପ୍ରେସରର ଯେଉଁ ପଏଣ୍ଟ ରହିଛି ସେସବୁ ହାତ ଆଉ ପାଦରେ ହିଁ ଅଛି। ଆମର ହାତ ଆଉ ପାଦରେ ଆମର ଯେଉଁ ପ୍ରାଣ ଶକ୍ତି ରହିଛି, ଆମେ ତାକୁ ପଏଣ୍ଟ ଦ୍ୱାରା ଆକ୍ଟିଭେଟ୍ କରୁ ଯେ ସାରା ବଡ଼ିରେ ଯେମିତି ଏନର୍ଜି ଫୁଲ୍ ହେଇକି ରହିବ। ଯେକୌଣସି ପାର୍ଟ ବି ଖରାପ ହେଲେ ସେ ହାତ ପାଦରେ ଆମର ଯେଉଁ ପଏଣ୍ଟ ରହିଛି ସେ 39 ପଏଣ୍ଟସ୍।
କେତେଟା ପଏଣ୍ଟସ୍ ଅଛି?
ତାପରେ ବି ଆମର ମେରିଡ଼ିଆନ୍ ପଏଣ୍ଟସ୍ ଆହୁରି ଅଧିକା ଅଛି, କିନ୍ତୁ ପ୍ରଥମେ ଆମର 39 ପଏଣ୍ଟସ୍ ହାତ ପାଦରେ ଆମେ ବେସିକ୍ ଟ୍ରେନିଂରେ ଦେଇଥାଉ।
ମାନେ ଯେତେ ରୋଗ ଅଛି ସବୁର ଭଲ ହେଇଯିବ ଆକ୍ୟୁପ୍ରେସରରେ?
ସବୁ ରୋଗ ଜ୍ୱର, କାଶ, ଥଣ୍ଡାଠୁ ଆରମ୍ଭ କରି ଆପଣ ପାରାଲିସିସ୍, ପାର୍କିନସନ୍ ସବୁ
ମାନେ ଜ୍ୱର, କାଶ, ଥଣ୍ଡା ଭଲ ହେଇଯିବ?
ସବୁ। ମୋ ଝିଅର ସାଙ୍ଗ ଜଣେ କ୍ଲାସମେଟ୍, ତ ସିଏ ଛୋଟ ମାନେ ମ୍ୟାଟ୍ରିକ୍ କ୍ଲାସ୍ରୁ, ତାର ନାଇନ୍ଥ କ୍ଲାସ୍ରୁ ଆର୍ଥରାଇଟିସ୍ ଯେହେତୁ ତାର ଆଣ୍ଠୁ ଫୁଲିକି ରହେ ଆଉ ସିଏ କ୍ଲାସ୍ ବନ୍ଦ କରିଦିଏ। ତାପରେ ସିଏ ଆକୁପ୍ରେସର ନେଲା। ଆକୁପ୍ରେସର ନେଲା ପରେ ସମ୍ପୂର୍ଣ୍ଣ କ୍ଲିଅର ହେଇଗଲା ଆଉ ଭଲ। ବର୍ତ୍ତମାନ ସ୍କୁଲ ଯାଉଛି, ସବୁ କରିପାରୁଛି ଆଉ ବିନା ମେଡ଼ିସିନରେ ମଧ୍ୟ ବହୁତ ଭଲ ଅଛି। ତ ଆମେ ଯେହେତୁ ନିଃଶୁଳ୍କ ସଂସ୍ଥା, ସେଇଟା ମାନେ କୌଣସି ପେମେଣ୍ଟ ନେଉନା, ତ ସେଥିପାଇଁ ଆମକୁ ସେ ଯେଉଁ କୁହନ୍ତି ଯେ ଆମେ ଭଲ ଅଛୁ ବୋଲି, ସେଇଟା ବହୁତ ଭଲ ଲାଗେ।
ନିହାତି ଏତେ ଭଲ ଜିନିଷ, ୟା ଦ୍ୱାରା ମାନେ କ'ଣ କୌଣସି ସାଇଡ୍ ଇଫେକ୍ଟସ୍ ନାହିଁ, ମେଡିସିନ ଖାଇବାକୁ ଦରକାର ନାହିଁ।
ନା। ନା।
ଆଜିକାଲି ମେଡିସିନ ବି ବହୁତ ପ୍ରକାରର ସାଇଡ୍ ଇଫେକ୍ଟସ୍ ବାହାରୁଛି ଖାଇଲା ପରେ, ସେଥିରୁ ମଧ୍ୟ ଲୋକ ଦୂରେଇ ଯାଇଛନ୍ତି।
ବହୁତ
ଆକ୍ୟୁପ୍ରେସରରେ ବହୁତ କିଛି ସମାଧାନ ହେଇପାରୁଛି, ବହୁତ ରୋଗରୁ ରୋଗମୁକ୍ତ ହେଇପାରୁଛନ୍ତି। କେମିତି ୟା ସହିତ ଆପଣ ଯୋଡ଼ି ହେଲେ?
ମୋର ଆକ୍ଚୁଆଲି ମାଇଗ୍ରେନ୍ ଥିଲା ତ।
ଆପଣଙ୍କର?
ମୋର ସିଭିୟର ମାଇଗ୍ରେନ୍ ଥିଲା। +2ରୁ ମୋର ମାଇଗ୍ରେନ୍ ବାହାରିଥିଲା। ତ ସେଇଟା ଧୀରେ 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 ମାନେ ବଢ଼ିଲା ଆଉ ମାନେ କମିବାର ଚାନ୍ସ ହିଁ ନାହିଁ।
ବଢିବାରେ ଲାଗିଲା।
ବହୁତ ବଢ଼ିଲା। ମୁଁ ବହୁତ ମେଡ଼ିସିନ ଖାଇଲି, ତ ସବୁଆଡ଼େ ବୁଲିଲି। ଆମ ଘର ପାଖରେ ଆକୁପ୍ରେସର ସେଣ୍ଟର ଥିଲା, ତ ସେଠି ସମସ୍ତେ କହିଲେ ଯେ ତୁ ଏତେ ଆଡ଼େ ଦେଖେଇଲୁଣି, ତ ଆକୁପ୍ରେସର ଥରେ ଯାଇକି ମାନେ ପରୀକ୍ଷା କର, ଦେହ ଭଲ ହେଉଛି କି ନାହିଁ ବୋଲି। ତାପରେ ମୁଁ ଭାବିଥିଲି ଯେ କ'ଣ ଏତେ ମେଡ଼ିସିନ ଖାଇଲି, ଏତେ ଆଡ଼େ ଗଲି, ବଡ଼ ବଡ଼ ଡାକ୍ତର ଭଲ ପାରୁନାହାନ୍ତି। ଆଉ ଥରେ ଗଲି ସେଣ୍ଟରକୁ, ତ ଦେଖିଲି ସେମାନେ କ'ଣ ବସିକି ଗୋଟେ କାଠିରେ ଏମିତି କ'ଣ କରୁଛନ୍ତି। ଜ୍ୱର ହେଲେ ବି ସେଇ କାଠି, ବଡ଼ ରୋଗ ହେଲେ ବି ସେଇ କାଠି, ମାନେ ଯାହା ବି ଆଣ୍ଠୁ ଗଣ୍ଠି ଦରଜ ହେଲେ ବି ସେଇ କାଠି, ସବୁ ସେଇ କାଠିରେ ଭଲ ହେଇଯାଉଛି।
ଏଟା ବିଶ୍ୱାସ ହେଲାନି ନା?
ବିଶ୍ୱାସ ହେଲାନି। ତ ଯେମିତି ବିଶ୍ୱାସ ହେଲାନି, ତାପରେ ସେଠି ଗଲି, 4-5 ଦିନ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ମୋତେ ଟିକେ ଭଲ ଲାଗିଲା। ତ ଯେମିତି ଭଲ ଲାଗିଲା, ତାପରେ ମୁଁ କଣ୍ଟିନ୍ୟୁ କଲି। ସେଠି ଗଲି, ଘର ପାଖରେ ଦିଆ ହେଉଥାଏ, ଗଲି। ଗଲା ପରେ ସେଠି ମୋର ମାନେ 15 ଦିନ ମାସେ ପର୍ଯ୍ୟନ୍ତ ସେଇଟା ଆଗକୁ ବାହାରି ନଥିଲା। ତାପରେ ମୋର ବିଶ୍ୱାସ ଆସେ ଆସେ ହେଲା ଆଉ ବହୁତ ବି ଭଲ ଲାଗିଲା ମୋତେ। ସେ ପରିବେଶଟା ଏତେ ଭଲ ଲାଗିଲା, ମାନେ ଅଟୋମେଟିକ୍ ରୋଗ କମିବାକୁ ଲାଗିଲା।
ଖାଲି ଟିକେ ପେସେନ୍ସ ଦରକାର।
ପେସେନ୍ସ ନାହିଁ, ପେସେନ୍ସ ବି ନାହିଁ। ଆପଣ ବହୁତ ସୁନ୍ଦର ଭାବରେ ମାନେ ସେ ପରିବେଶଟା ଯେହେତୁ ସେମାନେ ପଇସା ନିଅନ୍ତିନି, ତେଣୁ ଅଟୋମେଟିକ୍ ସୁନ୍ଦର ହିଁ ଟ୍ରିଟମେଣ୍ଟ କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।